ବେକାର ଯୁବକ, କଣ୍ଡାଳ ପଂଚାୟତର ବେକାର ଯୁବକମାନଙ୍କୁ ପାଲବିଡ଼ାରେ ଯେଉଁ ଟ୍ରେନ୍ ପାଲବିଡ଼ାରେ ନିଯୁକ୍ତି ଦିଆଯାଉ।
ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତକୁ ପ୍ରତ୍ୟେକ ସ୍ତରରେ ଅଗ୍ରଣୀ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି କଣ୍ଡାଳ ସରପଞ୍ଚ ଧରିତ୍ରୀ ମହାପାତ୍ର। ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଯୁବ ବିଜେଡ଼ି ନେତା ତଥା ସମାଜସେବୀ ମଦନମୋହନ ମହାପାତ୍ର। ପଞ୍ଚାୟତର ବେକାରୀ ସମସ୍ୟା ଦୂର କରିବାକୁ ଯାଇ ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତାଳଚେର ଲିଙ୍ଗରାଜ କୋଲିୟରୀରୁ ଏନ୍ଟିପିସି ଯାଉଥିବା କୋଇଲା ବୋଝେଇ ରେଳ ଡବାରେ ପାଲ ଭିଡ଼ିବା କାର୍ଯ୍ୟରେ କଣ୍ଡାଳ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପଞ୍ଚାୟତର ନାୟବ ସରପଞ୍ଚ ମୀନକେତନ ନାୟକ, କେଶବ ବେହେରା, ଲୁଲୁ ପ୍ରଧାନ, ସୁଜିତ ବେହେରା ଓ ଅନେକ ଯୁବକ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ନିଯୁକ୍ତି ନଦେଲେ ଆଗାମୀ ଦିନରେ ବିରାଟ ବଡ଼ ଧର୍ମଘଟ କରାଯିବ ବୋଲି ସରପଞ୍ଚ ଧରିତ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ଜୟ ମା ହିଙ୍ଗୁଳା କି ଜୟ, ମା ହିଙ୍ଗୁଳା କି।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।